ସବୁ ଜିଅନ୍ତା ନୁହଁ, ସେଇଟା ପୋଖରୀ ଧରିକି ଗୋଟେ ଜାଲୁଆ ଆଣିଦେଲା ମାଛ ଏତେ ବଡ଼।
କ'ଣ ଚାଲିଛି ଏବେ? ସଜା ହେଉଛି ବଡ଼ ଧରବାଡ଼ି। ଫାଇନାଲି ସଜବାଜ। କ'ଣ ପାନ ଚାଲିଛି ବ୍ରୋ? ଯୋଉ କହୁନଥିଲି କି ଯୋଉ ମାଛ ଖାଇବା, ମାଛ ଖାଇବା, ସେ ମାଛ କଟାକଟି କାମ ଏଇଠି ଚାଲିଛି। ଓକେ, ଏଇଠି ମୁଁ ଆପଣଙ୍କୁ ଚାଲନ୍ତୁ ଟିକେ ଦେଖେଇ ଦେଉଛି, ଏଇଠି ଚାଲିଛି। Oh my God. ତ ସେ ଅଲରେଡ଼ି ଅଧା କାମ ସରିଗଲାଣି, ଭାଇମାନେ କାଟିକି ନଣ୍ଡା କରିସାରିଲେଣି, ବସିଛନ୍ତି ଭାଇ ସେଇଠି ବସିଛନ୍ତି ଯେ ମାଛ ଦେଖିଦେଲି। ସେଟା କ'ଣ ପେଟି? ଏଇଠି ଏଇ କଣେ ଚାଲିଛି। ମୁଁ ଭାବୁଛି କୋଉଠି କୋଉଠି ବୋଲି। ଆଉ ତ ଏଇଠି ଚାଲିଥିଲା ମାଛ କଟାକଟି।
ଇଆଡ଼େ ଦେଖ, ଏ ଦେଶୀ ଗଡ଼ିଆ ମାଛ, ପୋଖରୀ ନଗଦ ଉପରେ 3 କେଜି 3.5।
ତ ସେଇଠି ଆଁ କରି ଅଛି, ଜିଇଁ ଯାଇଛି ଆଉ ଆଙ୍ଗୁଡ଼ି ମାରିକି ଦେଖେଇଛୁ।
ମାଛ ହସୁଛି କିନ୍ତୁ ଆତ୍ମା କାନ୍ଦୁଛି।
ଆଚ୍ଛା, ଭାଇ ଆମର ମରିଥିବା ମାଛକୁ ବି ବଞ୍ଚେଇ ଦେବେ ହାତ ମାରିକି। ରାଉ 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 କାହିଁ ହଉଛି? ପଖାଳ ଖିଆ ଆରମ୍ଭ ହେଇଗଲା ଦେଖ।
ଭିତରକୁ ଯାଅ।
ଆରେ ଧୀରେ ହରେ। ଟିକେ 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 ଟିକେ। ଇଏ ମା ଆସିନଥିଲେ କାଲି, ସୋ ଆଜି ଏଇନା ପହଞ୍ଚିଲେ।
ବାହାଘର ଆଟେଣ୍ଡ କରି କେମିତି ଲାଗୁଛି, ଟିକେ କହିବେ ଆମର?
ଆମକୁ ସବସ୍କ୍ରାଇବ କରିକି ଚାଲିବା।
ବଢ଼ିଆ ଚାଲିଛି।
ଯାହା ଲାଗୁଛି, ଟେଣ୍ଟ ଫେଣ୍ଟ, ଲାଇଟ୍, ସାଉଣ୍ଡ ସବୁ କିଛି ମୁଁ ଲଗେଇଛି, କାହିଁକିନା କ୍ୟାମେରାରେ ଟୋଟାଲ ମୁଁ ସବୁ କ୍ୟାପଚର୍ କରିଛି ନା, ତ ଲାଷ୍ଟ ପାର୍ଟ ହେଉଛି କ୍ୟାମେରା। ଚର୍ଚ୍ଚ ଜାଗିଗଲା। ଇଏ କ'ଣ?